ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ପୂର୍ବ ଯେଉଁ ପାର୍ଟରେ ମୁଁ ଆପଣଙ୍କୁ ବେଲ୍ ଫ୍ଲାୱାର ବନେଇକି ବତେଇଥିଲି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ଆପଣମାନେ। ତ ଆର ଯେଉଁ ପେଟଲ୍ସ ପାର୍ଟଟା କେମିତି କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଥିପାଇଁ ଦେଖନ୍ତୁ, ତଳ ପାର୍ଟଟା ମୁଁ ଯେଉଁ 7ଟା ରାଉଣ୍ଡ ପର୍ଯ୍ୟନ୍ତ ବନେଇ ଦେଇଛି। ଆପଣ ଏଇଟା 6ଟା ରାଉଣ୍ଡ ନେଇପାରିବେ, 7ଟା ରାଉଣ୍ଡ ନେଇପାରିବେ, ଅଧିକ ଲମ୍ବା ହେଲେ 8ଟା ରାଉଣ୍ଡ ମଧ୍ୟ ନେଇପାରିବେ। ଏଇଟା ଆପଣଙ୍କର ଇଚ୍ଛା ଅନୁସାରେ ନେଇପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଲାଷ୍ଟ ସ୍ଲିପ୍ ଷ୍ଟିଚ୍ କଲା ପରେ ଲାଷ୍ଟ ରାଉଣ୍ଡର ତାକୁ କଣ୍ଟିନ୍ୟୁ କେମିତି କରିବା। ତ ଏଇ ଯେଉଁ ସେମ୍ ପ୍ଲେସ୍ରେ ହିଁ ମୁଁ କ'ଣ କରିବି, ଏଇଠି ଥରେ ସିଙ୍ଗଲ୍ କ୍ରୋସିଆ କରିନେବି। ଏଇଠି ଦେଖନ୍ତୁ, ଥରେ ସିଙ୍ଗଲ୍ କ୍ରୋସିଆ କଲା ପରେ ଏଇଠି ମୁଁ ଦେଇଦେବି ମୋର ଷ୍ଟିଚ୍ ମାର୍କର ଯେଉଁ ଫାର୍ଷ୍ଟ ଷ୍ଟିଚ୍ରେ। ତାପରେ ଆପଣମାନେ କ'ଣ କରିବେ, ଏଇଠି ଯେଉଁଠି ସିଙ୍ଗଲ୍ କ୍ରୋସିଆ କରିଥିବେ, ସେଇ ସେମ୍ ପ୍ଲେସ୍ରେ କରିବେ ହାଫ୍ ଡବଲ୍ କ୍ରୋସିଆ, ଠିକ୍ ଅଛି। ଥରେ ସିଙ୍ଗଲ୍ କ୍ରୋସିଆ ହେଲା, ତାପରେ ହାଫ୍ ଡବଲ୍ କ୍ରୋସିଆ ହେଲା, ଏଇ ସେମ୍ ପ୍ଲେସ୍ରେ ହିଁ କରିବେ ଡବଲ୍ କ୍ରୋସିଆ ଥରେ। ପ୍ୟାଟର୍ନ ମନେ ରଖନ୍ତୁ, ଥରେ ସିଙ୍ଗଲ୍ କ୍ରୋସିଆ, ଥରେ ସେଇ ପ୍ଲେସ୍ରେ ହିଁ ହାଫ୍ ଡବଲ୍ କ୍ରୋସିଆ, ଥରେ ସେଇ ପ୍ଲେସ୍ରେ ହିଁ, ମାନେ ସେମ୍ ଚେନ୍ରେ ହିଁ ଡବଲ୍ କ୍ରୋସିଆ। ତାପରେ ଆପଣମାନେ କ'ଣ କରିବେ, ପୁଣି ଥରେ ୟାର୍ନକୁ ଘୁରେଇବେ। ଆର ଯେଉଁ ନେକ୍ସଟ ଚେନ୍ରେ କ'ଣ କରିବେ, ହୁକ୍କୁ ଇନସର୍ଟ କରିବେ, ଉପରୁ ଥ୍ରେଡ଼୍ ଆଣିବେ, ଏଇଠି କରିନେବେ ଡବଲ୍ କ୍ରୋସିଆ। ତ ଏଇଠି ମୁଁ କରିନେଲି ଏଇଠି ଡବଲ୍ କ୍ରୋସିଆ। ତାପରେ ଏଇ ଯେଉଁ ସେମ୍ ପ୍ଲେସ୍ରେ ହିଁ କରିବି ଥରେ ହାଫ୍ ଡବଲ୍ କ୍ରୋସିଆ। ତ ଏଇଠି ଦେଖିପାରୁଥିବେ, ହାଫ୍ ଡବଲ୍ ପାଇଁ ତିନିଟା ଯାକ ଲାଇନ୍ରୁ ଥରେ ବାହାର କରିଦେବେ। ତ ଏତିକି ସରିଲା ପରେ କ'ଣ କରିବେ, ସେଇ ସେମ୍ ପ୍ଲେସ୍ରେ ହିଁ କରିନେବେ ଥରେ ସିଙ୍ଗଲ୍ କ୍ରୋସିଆ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ପେଟାଲ୍ସ ବନିକି ରେଡ଼ି ହେଇଗଲା। ତ ଏଇଠି ଆପଣ ଷ୍ଟିଚ୍ ମାର୍କର ଫାର୍ଷ୍ଟରେ ଦେଇପାରିବେ, ନ ଦେଇପାରିବେ, ଆପଣଙ୍କ ଚଏସ୍ ଅନୁସାରେ। ତାପରେ ଏବେ କ'ଣ କରିବେ, ଫାଷ୍ଟ ଯେଉଁ ପେଟାଲ୍ ବନିଗଲା ପରେ, ଏଇଟା ହେଉଛି ସବୁଠୁ ସିମ୍ପଲ୍ ଆଉ ଇଜି। ଆହୁରି ବହୁତ ପ୍ରକାରର ପ୍ୟାଟର୍ନ ଅଛି, ତ ମୁଁ ସେଗୁଡ଼ାକ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓ ଗୁଡ଼ାକରେ। ତାପରେ ତା'ର ନେକ୍ସଟ ଚେନ୍ରେ ଦେଖିପାରୁଥିବେ, ମୁଁ କରିନେବି ପ୍ରଥମେ ସିଙ୍ଗଲ୍ କ୍ରୋସିଆ। ସେମ୍ ସେଇ ପ୍ୟାଟର୍ନକୁ ରିପିଟ୍ କରିବା। ସିଙ୍ଗଲ୍ କ୍ରୋସିଆ, ଏଇ ଯେଉଁ ସେମ୍ ଚେନ୍ରେ ହିଁ ଥରେ କରିବି ମୁଁ ହାଫ୍ ଡବଲ୍ କ୍ରୋସିଆ, ତିନିଟା ଆଗରୁ ବାହାର କରିଦେବେ। ତାପରେ ସେଇ ସେମ୍ ପ୍ଲେସ୍ରେ ହିଁ କରିବେ ଏଇଠି ଡବଲ୍ କ୍ରୋସିଆ, ଦୁଇଟାରୁ ବାହାର କଲେ ଆଉ ଦୁଇଟାରୁ ବାହାର କଲେ। ତାପରେ ଏଇ ଚେନ୍ର କାମ ଏତିକି। ଏତିକି ସରିଲା ପରେ ନେକ୍ସଟ ଚେନ୍କୁ ଜମ୍ପ କରିବେ ଡବଲ୍ କ୍ରୋସିଆରେ। ୟାର୍ନକୁ ଥରେ ଗୁଡ଼େଇବେ, ନେକ୍ସଟ ଚେନ୍ରେ କରିନେବେ, ତା'ର ଓଲଟା ହିଁ କରିବେ, ଠିକ୍ ଅଛି। ଡବଲ୍ କ୍ରୋସିଆ, ନେକ୍ସଟ ଚେନ୍ରେ ଏଇ ଯେଉଁ ସେମ୍ ପ୍ଲେସ୍ରେ କରିବେ ହାଫ୍ ଡବଲ୍ କ୍ରୋସିଆ, ତାପରେ ଏଇଠି କରିବେ ସେଇ ସେମ୍ ପ୍ଲେସ୍ରେ ହିଁ ସିଙ୍ଗଲ୍ କ୍ରୋସିଆ। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ପେଟାଲ୍ସ ବନିକି ରେଡ଼ି ହେଇଗଲା। ତ ପେଟାଲ୍ସ କେମିତି ହେଉଛି ଦେଖିପାରୁଥିବେ ଏଇଠି। ଏଇଟା ଯଦି ବଡ଼ ପେଟାଲ୍ସ ଆପଣ ବନେଇବାର ଅଛି, ଏମିତି ବନେଇବେ। ନାହିଁ, ଯଦି ଆପଣଙ୍କୁ ଟିକେ ସାନ ପେଟାଲ୍ସ ଦରକାର, ଗୋଟିଏ ଚେନ୍ରେ ହିଁ କରିନେବେ, ଆଉ ଦୁଇଟା ଚେନ୍ରେ କରିବେନି। ତାପରେ ନେକ୍ସଟରେ ପୁଣି ଥରେ ଏଇଠି କରିନେବି ମୁଁ ସିଙ୍ଗଲ୍ କ୍ରୋସିଆ, ଆଉ ସେଇ ଜାଗାରେ ହିଁ କରିବି ଏଇଠି ହାଫ୍ ଡବଲ୍, ଆଉ ସେଇ ସେମ୍ ପ୍ଲେସ୍ରେ ହିଁ କରିବି ଥରେ ଡବଲ୍। ତାପରେ ପୁଣି ଥରେ ନେକ୍ସଟ ଚେନ୍କୁ ଯିବେ, ନେକ୍ସଟ ଚେନ୍ରେ କରିବେ ଡବଲ୍ ଥରେ, ସେମ୍ ଚେନ୍ରେ ହିଁ କରିବେ ହାଫ୍ ଡବଲ୍ ଥରେ, ଆଉ ସେଇ ସେମ୍ ଚେନ୍ରେ ହିଁ କରିବେ ସିଙ୍ଗଲ୍ ଥରେ। ତ ଦେଖିପାରୁଥିବେ, ଏଇଠି ମୋର ତିନିଟା ପାଖୁଡ଼ା ବନିକି ରେଡ଼ି ହେଇଗଲା। ତାପରେ ନେକ୍ସଟ ଚେନ୍କୁ ଯିବା। ନେକ୍ସଟ ଚେନ୍ରେ ପୁଣି ଥରେ କରିବେ ଏଇଠି ସିଙ୍ଗଲ୍ କ୍ରୋସିଆ, ତାପରେ ଏଇ ସେମ୍ ଚେନ୍ରେ ହିଁ କରିବେ ହାଫ୍ ଡବଲ୍, ଆଉ ସେମ୍ ଚେନ୍ରେ ହିଁ କରିବେ ଥରେ ଡବଲ୍। ଏମିତି କଲେ ପାଖୁଡ଼ା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଇଥାଏ। ତାପରେ ନେକ୍ସଟ ଚେନ୍ରେ ଯିବେ, ନେକ୍ସଟ ଚେନ୍ରେ ଯାଇକି କରିନେବେ ଡବଲ୍ କ୍ରୋସିଆ, ତାପରେ ସେଇଠି ହିଁ ହାଫ୍ ଡବଲ୍। ପେଟାଲର ସବୁ ପ୍ୟାଟର୍ନ ସେମ୍ ହିଁ ହେବ, ଆଉ ସେ ଯେଉଁ ସେମ୍ ପ୍ଲେସ୍ରେ, ମାନେ ସେମ୍ ଚେନ୍ ପ୍ଲେସ୍ରେ ହିଁ ସିଙ୍ଗଲ୍ କ୍ରୋସିଆ ବି ଥରେ କରିନେବେ। ତ ଏଇଠି ଦେଖନ୍ତୁ, ଚାରିଟା ପେଟାଲ୍ସ ବନିକି ରେଡ଼ି ହେଇଗଲା। ତ ବାକି ଯେଉଁ ଜାଗା ଗୁଡ଼ାକରେ ପୁଣି ଥରେ କରିନେବା।
ନେକ୍ସଟଟାରେ ପୁଣି କରିବେ ଥରେ ସିଙ୍ଗଲ କ୍ରୋସିଆ। ତାପରେ ଏଇଠି ସେମ୍ ପ୍ଲେସ୍ରେ ହିଁ ହାଫ୍ ଡବଲ୍, ସେମ୍ ପ୍ଲେସ୍ରେ ହିଁ ଥରେ ଡବଲ୍ କରିବେ। ତାପରେ ଜମ୍ପ କରିବେ ପୁଣି ଥରେ ନେକ୍ସଟଟାକୁ, ନେକ୍ସଟରେ ଡବଲ୍, ତାପରେ ନେକ୍ସଟରେ ସେଇଠି ହିଁ କରିବେ ହାଫ୍ ଡବଲ୍। ତାପରେ ସେଇ ସେମ୍ ପ୍ଲେସ୍ରେ ସିଙ୍ଗଲ୍ କରିପାରିବେ କିମ୍ବା ନେକ୍ସଟରେ କରିପାରିବେ। ଦେଖିପାରୁଥିବେ ତ ଏଠି ମୋର 5ଟା ପେଟାଲ ହେଇଗଲା। ଆଉ ଗୋଟିଏ ଆମେ କରିବା, ମାନେ ଯେହେତୁ ଆମେ 12ଟାର ରାଉଣ୍ଡ ନେଇଛେ, ଏଠି 6ଟା ପେଟାଲ ହେବ। ଠିକ୍ ଅଛି, ଯଦି 5ଟା ପେଟାଲ କରିବାକୁ ଚାହୁଁଛନ୍ତି ଆପଣ ଏଇ ଯେଉଁ ରାଉଣ୍ଡକୁ 10ଟା କରିକି କରିପାରିବେ। ତ ତାପରେ ପୁଣି ଥରେ ମୁଁ ନେକ୍ସଟଟାରେ କରିନେବି ଏଇଠି ଆଉ ଗୋଟେ ପେଟାଲ, ହାଫ୍ ଡବଲ୍। ତାପରେ ଏଇ ସେମ୍ ପ୍ଲେସ୍ରେ ହିଁ ଥରେ ଡବଲ୍। ଦେଖନ୍ତୁ, ଯଦି ଏଇଠି ହିଁ କ୍ଲୋଜ୍ କରିବେ ତାହେଲେ ଏଇଠି ହିଁ ସିଙ୍ଗଲ କ୍ରୋସିଆ କରିଦେବେ। ମୁଁ କିନ୍ତୁ ଆଉ ଟିକେ ଫିନିସିଂ ପାଇଁ ଏଇଠି ନେକ୍ସଟଟାରେ ପୁଣି କରିକି ସେଇଠି ଫିନିସିଂ କରୁଛି। ତାପରେ ହାଫ୍, ତାପରେ ଏଇଠି ସେମ୍ରେ ସିଙ୍ଗଲ। ଠିକ୍ ଅଛି, ତ ଏତିକି ହେଇଗଲା। ତ ବର୍ତ୍ତମାନ ରାଉଣ୍ଡକୁ ଆମେମାନେ କ୍ଲୋଜ୍ କରିବା। ତ କ୍ଲୋଜ୍ କରିବା ପାଇଁ ଏଇଠି ନେକ୍ସଟଟାରେ ଆପଣ ସ୍ଲିପ୍ ଷ୍ଟିଚ୍ କରିକି ଜମ୍ପ କରିବେ। ତା ଆଗରୁ ଏଇଠି ନେକ୍ସଟଟାରେ କରିବେ ଆପଣ ସିଙ୍ଗଲ କ୍ରୋସିଆ। ତ ଏଠି ସିଙ୍ଗଲ କ୍ରୋସିଆ କରିକି ନେକ୍ସଟଟାକୁ ଜମ୍ପ କଲେ। ତ ବର୍ତ୍ତମାନ ଷ୍ଟିଚ୍ ମାର୍କର ଓପେନ୍ କରିଦେବେ। ଓପେନ୍ କରିକି ଆପଣମାନେ କ'ଣ କରିବେ, ଯେଉଁ ଫାଷ୍ଟ ପେଟାଲର ପୁରା କର୍ଣ୍ଣରରେ ବା ଯେଉଁଟା ଆମର ଫାଷ୍ଟ ଚେନ୍, ସେଇଠି ଆପଣ କ'ଣ କରିବେ, ସ୍ଲିପ୍ ଷ୍ଟିଚ୍ କରିକି ଏଇ ଯେଉଁ ରାଉଣ୍ଡକୁ କ୍ଲୋଜ୍ କରିନେବେ। ତାପରେ ଏଇଠି ଦେଖନ୍ତୁ କ'ଣ କରିବେ, ଚେନ୍ 1, ତାପରେ ଏଇଟାକୁ ଥ୍ରେଡ଼ଟାକୁ କଟ୍ କରିନେବେ। ଥ୍ରେଡ଼ ଟିକେ ଅଳ୍ପ ଛୋଟ ରଖିଥିବେ, ତ ଏଇଠି କରିକି ଏମିତି କାଟିଦେବେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ବେଲ୍ ଫ୍ଲାୱାରଟା କମ୍ପ୍ଲିଟ୍ ହେଇଗଲା। ତ ଯଦି ଆପଣମାନେ ତୋରଣରେ ଏଇଟା ବନେଇବା ପାଇଁ ଚାହୁଁଛନ୍ତି, ଯେଉଁ ଲଟକନ୍ ହିସାବରେ, ତ ଏମିତି ଟିକେ ବଡ଼ ରଖିଲେ ହିଁ ଏଇଟା ସୁନ୍ଦର ଲାଗିଥାଏ। ଆପଣ ଯଦି ଅଲଗା କିଛି ୱାର୍କ ପାଇଁ ବନାଉଛନ୍ତି ତାହେଲେ ଆକୁ ଆଉ ଟିକେ ଛୋଟ କରିପାରିବେ, ଯେମିତିକି 5ଟାରୁ 10ଟା ରାଉଣ୍ଡ କରିକି କରିପାରିବେ, କିମ୍ବା ଏମିତି 6ଟାକୁ 12ଟା କରି କରି ରାଉଣ୍ଡ ଲାଷ୍ଟରେ ଡିକ୍ରିଜ୍ ମଧ୍ୟ କରିକି କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଠି 6ଟା ପେଟାଲ ଅଛି। ଚାହିଁଲେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ 6ଟା ହିଁ ସୁନ୍ଦର ଦେଖାଯାଏ ଓପନ୍ ହେଇକି। ତ ଏଇଟାକୁ ଆପଣମାନେ ତୋରଣରେ ୟୁଜ୍ କରିପାରିବେ, ଘରେ ସଜେଇବା ପାଇଁ ମଧ୍ୟ ୟୁଜ୍ କରିପାରିବେ, କିମ୍ବା କିଛି ଷ୍ଟିକ୍ରେ ମଧ୍ୟ ଲଗେଇବା ପାଇଁ ଆପଣ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ଏଇଟା କେତେ କ୍ୟୁଟ୍ ଆଉ ସୁନ୍ଦର ହେଇଛି। ତ ଆପଣ ବି ଏଇ ପ୍ୟାଟର୍ନରେ ବନାନ୍ତୁ, ଆଉ ଆପଣଙ୍କର ବେଲ୍ ଫ୍ଲାୱାରର ପେଟାଲ ମଧ୍ୟ ପୁରା ଖିଲା ଖିଲା ରହିବ। ହୋପ୍ ଆଜିର ଟ୍ୟୁଟୋରିଆଲଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ, ମୋ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ।